ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଅଙ୍ଗାର ଗାଁଠାରେ ଜୈନିକ ଦୋକାନୀ ତୋଫାନ ସାହୁଙ୍କ ବାରିପଟ ପାଇଖାନା ଭିତରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମ ଖଦାଳ ସାହିର ଗୋବିନ୍ଦ ଦାସଙ୍କ ପୁଅ ମୁନା ଦାସ ଗୁରୁବାର ରାତିରେ ତୋଫାନ ସାହୁଙ୍କ ବାରିପଟେ ଥିବା ଲାଟ୍ରିନ୍ ଘରେ ବେକରେ ଗାମୁଛା ଲଗାଇ ମୃତ୍ୟୁବରଣ କରିଛନ୍ତି। ଶୁକ୍ରବାର ସକାଳୁ ତୋଫାନ ସାହୁଙ୍କ ପୁଅ ପାଇଖାନା ଯିବା ସମୟରେ ମୁନାଙ୍କ ଝୁଲନ୍ତା ମୃତ ଶରୀରକୁ ଦେଖି ଘର ଲୋକଙ୍କୁ ଡାକିଥିଲେ। ଘର ଲୋକ ଏହା ଦେଖି ବିଚଳିତ ଅବସ୍ଥାରେ ଗ୍ରାମବାସୀଙ୍କୁ ଖବର ଦେବା ପରେ ଶବକୁ ଦେଖିବାକୁ ଲୋକେ ରୁଣ୍ଡ ହୋଇଥିଲେ। ତେବେ ମୁନା ଘରେ ଜଣେ ମିସ୍ତ୍ରୀ ଭାବରେ କାମ କରୁଥିବା ବେଳେ ତାଙ୍କ ପତ୍ନୀ ଅନ୍ତଃସତ୍ତ୍ୱା ଅଛନ୍ତି। ଏହି ମୃତ୍ୟୁକୁ ସ୍ଥାନୀୟ ଅଞ୍ଚଳବାସୀ ସନ୍ଦେହ ପ୍ରକଟ କରିଥିବା ବେଳେ ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପଦକୁ ଆସିବ ବୋଲି ଆଲୋଚନା ହେଉଛି। ଖବର ପାଇ ବେଗୁନିଆପଡ଼ା ଥାନା ଆଇଆଇସି ଅଶୋକ କୁମାର ହାଁସଦ, ଏସ୍ଆଇ ଟୁନା ପିଡ଼ିକା, ଏଏସ୍ଆଇ ଜଗଦୀଶ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଥାନା ଅଧିକାରୀ।
Bureau report, PS News Bharat.